ଯାତ୍ରା ଅଶୋକ ସମ୍ରାଟ dance melody କାର୍ଯ୍ୟକ୍ରମ। ତେବେ ଆପଣମାନଙ୍କର ଖୁସି ପାଇଁ କିଛି ସମୟ ପାଇଁ ପୁଣି ଦେଖିବା magic show. ତ ଆପଣମାନଙ୍କୁ ଟିକେ ସହଯୋଗିତା କେବଳ ହାତ ତାଳି। Ready, 1, 2, 3, start. ସାନ ଭାଇ, ତମେ ଟିକେ ଆସିବ। ଆସ। ହାତ ଧର, ହାତ ଧର। ଉଠ। ଟିକେ ଜୋରଦାର ତାଳି ଦିଅ ସେ ଭାଇଙ୍କ ପାଇଁ। ଆଚ୍ଛା, ଜୋତାଟା ଏଠି ବାହାର କର, ଜୋତାଟା ଏଠି ବାହାର କର। ଏ ଖେଳଟି ମୁଁ ଗଲା କାଲି ଦେଖେଇଥିଲି, ବହୁତ ଦର୍ଶକ ଅନୁରୋଧରେ ପୁଣି ସେ ଖେଳଟି ଆଜି ଦେଖାଉଛି, ଯାହା ନାଁ ହେଉଛି ମେସ୍ମରିଜମ୍। ତେବେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିବେ, ମେସ୍ମରିଜମ୍ କାହାକୁ କହନ୍ତି। ସାନ ଭାଇ, ତମେ ଏଠି ଛିଡ଼ା ହେଇଯାଅ। ମୁଁ ଯାହା ପଚାରିବି ଜୋର ଜୋର କହିବ। ହଁ, ଡରିବନି, ଡରିବନି, ହେଲା? ସାନ ଭାଇ, ତମେ ଛୋଟ ଭାଇ ଆସ, ଆସ, ଆସ। କିଛି ଅସୁବିଧା ନାହିଁ ଭାଇ, ତମେ ବସ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଛୋଟ ଭାଇ, ତମ ନାଁ କଣ? ଟିକେ ଜୋର ଜୋର କୁହ। Anshuman Sahu. ତମକୁ କିଛି ଦେଖାଯାଉଛି? ଆଜ୍ଞା? ଅନ୍ଧାର। ଏଇଟା ଆଜ୍ଞା, ଆମେ ଯାହାକୁ ଘୋଡ଼େଇ ଦେବୁ ସବୁ ଅନ୍ଧାର ଦେଖାଯିବ। ଆମେ check କରିଦେଲୁ। ଆଉ ଥରେ ପଛପଟେ ଦେଖିବା, କାଳେ ପଛପଟେ ଦେଖାଯାଉଥିବ।
ଦେଖାଯିବନି। ଆଉ ଯାହା କି ଦେଖାଯିବ ଧଳା।
ଆଚ୍ଛା, ଅଂଶୁ ଭାଇ, ଏପଟେ ଦେଖାଯାଉଛି? ଏପଟେ ଦେଖାଯାଉଛି?
ଛୁଟି ଧଳା କାଇଁ ମରା ହେଇଛି?
ଅନ୍ଧାର। ଏଇଟା ବହୁତ ମୋଟା କପଡ଼ା ତିଆରି, ଆମେ ଯାହାକୁ ବି ଘୋଡ଼େଇବୁ ସବୁ ଅନ୍ଧାର ଦେଖାଯିବ, କିଛି ଦେଖାଯିବନି। ତେବେ ଆରମ୍ଭ କରିବେ ମେସ୍ମରିଜମ୍। ସମସ୍ତେ ଏଠି ଜୋର ଜାର ତାଳି। ହାତ ମୁଠା କରିବେନି please, ହାତ ମୁଠା କରି କରିବେନି। Ready, start.
Anshuman ଭାଇ, ଏଠି କଣ କରୁଥିଲ?
ଠିଆ ହେଇଥିଲି।
କୋଉଠି ଠିଆ ହେଇଥିଲ?
ଏଇଠି।
ମୁଣ୍ଡ ବୁଲଉଛି?
ହଁ।
Sir, ଟିକେ please ପାଣି help କରନ୍ତୁ। ଏଠି ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ଟିକେ ପାଣି please, ଟିକେ ପାଣି ଦିଅ। ୟାକୁ କୁହନ୍ତି ମେସମେରିଜମ। ପିଲାମାନେ ଏମିତି ଚୋରି ହୁଅନ୍ତି। Anshuman ଭାଇ, ଆଉ ମୁଣ୍ଡ ବୁଲଉଛି? ବୁଲଉନି ତ? ୟାକୁ କୁହନ୍ତି ମେସମେରିଜମ। ପିଲାମାନେ ଏମିତି ଚୋରି ହୁଅନ୍ତି। ଏମିତି କରି ଛୋଟ ଛୋଟ ପିଲାଙ୍କୁ ଚୋରି କରାଯାଏ। G reaction minimum 20 minute ରହିଛି। 20 minute ଭିତରେ ପିଲା ବହୁତ ଦୂର ଚାଲିଛି, ଆମେ ଖୋଜି ଖୋଜି ପାଉନୁ। ଯାହା ହେଉଛି ମେସମେରିଜମ। ଆଚ୍ଛା, ପରବର୍ତ୍ତୀ ଖେଳ ଦେଖିବା। ସମସ୍ତେ ଟିକେ ଲକ୍ଷ୍ୟ କରିବେ, ଟିକେ ଜୋରଦାର ତାଳି ଦେବେ। Ready? ଗୋଟେ ball ନେଇକି ଆସି ସେ ବଲଟା ଆମ Anshuman ଭାଇଙ୍କୁ ଦେବି। ଆମ Anshuman ଭାଇ ସମସ୍ତଙ୍କ ସାମ୍ନାରେ ସେ ବଲଟାକୁ ଖାଇବେ, ହେଲା? ଆଗକୁ ଯାଅ। ପାଟି ଖୋଲ, ପାଟି ଖୋଲ, ଜୋର। ଖାଇଲେ ପାଟି ଖୋଲ। ଆରେ ଆହୁରି ଜୋର, ନହେଲେ ପଶିବନି ଇଏ। ଆଉ ଟିକେ। ନା ଆଜ୍ଞା, ସମ୍ଭବ ନୁହଁ। ଏ ବହୁତ ବଡ ବଲଟି, ତା ପାଟିଟା ବହୁତ ଛୋଟ। ଏଇଟା ଖାଇପାରିବ?
ନା।
ହବନି ଆଜ୍ଞା, କାରଣ ବହୁତ ବଡ ବଲଟା, ଆମେ ଯାହାକୁ ଦେବା କେହି ଖାଇପାରିବେନି। କିନ୍ତୁ ଆମ Anshuman ଭାଇ ପେଟ ଭିତରକୁ ବର୍ତ୍ତମାନ ବଲଟା ଯିବ, ଆପଣ ଲକ୍ଷ୍ୟ କରିବେ। Anshuman ଭାଇ, ତମେ ମିଛ କହିବନି, ସତ କହିବ। ଯେତେବେଳେ ବଲଟା ତମ ପେଟକୁ ଯିବ, ସେ ପେଟରେ ଗଡ଼ିବ, ମତେ କହିବ ଗଲା କି ନାହିଁ। ପେଟରେ ଗଡ଼ିବ ବଲଟା, ଆବାଜ ହବ, ହେଲା? ଆଗକୁ ମୁହଁ କରି ଛିଡ଼ା ହବ। ଏଥିରେ କଣ ଅଛି?
ଖାଲି।
ହାତରେ ଧର, ହାତରେ ଧର, ଦେଖ ତା ଭିତରେ କଣ ଅଛି। କଣ ଅଛି? କିଛି ନାହିଁ ତ? ମୁଣ୍ଡରେ ଧର, ମୁଣ୍ଡରେ ଧର, ମୁଣ୍ଡ ଉପରେ ଧର, ମୁଣ୍ଡ ଉପରେ ଧର ସେଇଟାକୁ। ଏଇଟା ଖାଲି ବକ୍ସଟା, କିଛି ନାହିଁ ଅଛି, କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ଖାଲି box. ଧର, ଦୁଇ ହାତରେ ଧରିବ, ଛାଡ଼ିବନି। ମୁଣ୍ଡକୁ ଲଗେଇକି ରଖ, ମୁଣ୍ଡକୁ ଲଗେଇକି ରଖ। ବଲଟା ଗଲେ ପେଟରେ ଗଡ଼ିବ, ମତେ କହିବ ଗଲା କି ନାହିଁ, ମିଛ କହିବନି, okay? ବର୍ତ୍ତମାନ ବଲଟାକୁ ରଖିଦେଲ ଆଜ୍ଞା box ଭିତରେ। ବଲଟା ଭାଇ, ଯୋଉ ବକ୍ସଟା ଟିକେ ସିଧା କର, ଆଉ ଟିକେ ସିଧା କର, ବାସ୍। ମୁଣ୍ଡ ଉପରେ କିନ୍ତୁ ତମେ ଉଠେଇବନି। ହେଁ, ବଲଟା ପେଟ ଗଲେ ତମ ପେଟ ଭିତରେ ଆବାଜ ହବ, ଗଡ଼ିବ। ସେ କୋଉ ପଟେ ଗଡୁଛି ମତେ କହିବ। Sir, ବଲଟା ବର୍ତ୍ତମାନ ରହିଗଲା box ଭିତରେ, ଲକ୍ଷ୍ୟ କରିବେ sir. ଆମେ ବଲଟା ବର୍ତ୍ତମାନ ବକ୍ସଟାକୁ ବନ୍ଦ କରିଦେବା। ଟିକେ ତାଳି ହେଇଯାଉ ଜୋରଦାର। Ready, start. ଗଲା? Ball ଯାଇଛି?
ହଁ।
କୋଉ ପଟେ ଗଡୁଛି? ଚାଲିଗଲା sir. ବର୍ତ୍ତମାନ ବଲଟା ଯାଇ ବାମ ପଟରେ ପହଞ୍ଚି। କୋଉ ପଟେ? ବାମ ପଟେ। ଏଇଠି। ମିଛ କହୁନ ତ? ନାଇଁ, ball ନାହିଁ ଆଜ୍ଞା, ଖାଲି। ଏଇଟା ଖାଲି box, ball ନାହିଁ। ଆଚ୍ଛା, ଆମେ ଦେଖିବା ବଲଟା କୋଉଠି। ବଲଟା କୋଉଠି? ସେଇଠି। ଧର, ବଲଟାକୁ ଧର, ଛାଡ଼ିବନି। ବଲଟା ବାଁ ପଟରେ ପହଞ୍ଚି ଯାଇଛି। ଏବେ ବଲଟା ପେଟରେ ବାହାରିବ। ଟିକେ ସମସ୍ତେ ଜୋରଦାର ତାଳି ହେଇଯାଉ। Ready?